ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଷ୍ଟଡି ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଅଧ୍ୟାୟରେ ଆମେ ବୈଦିକ ଗଣିତ ଧ୍ୱଜାଙ୍କ ଭାଗକ୍ରିୟା ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଧ୍ୱଜାଙ୍କରେ ଦେଖ, ମୁଁ ଏଠି ଗୋଟେ ହରଣ ନେଇଛି, 897 ହରଣ 21। ଏଇ 21ରେ ମୁଖ୍ୟାଙ୍କ 2, ଧ୍ୱଜାଙ୍କ 1। ଏବେ ଦେଖ, ହରଣ କରିବା ନା 897କୁ ଏଭଳି ଟିକେ ଡିଷ୍ଟାନ୍ସରେ ଲେଖିବା। ଲେଖିଲା ପରେ କ'ଣ କରିବା ନା ଆଗ ମୁଖ୍ୟାଙ୍କ ଲେଖିବା 2, ଧ୍ୱଜାଙ୍କକୁ ମୁଖ୍ୟାଙ୍କର ଉପରକୁ ଲେଖିବା। ଦେଖ, ଏବେ କ'ଣ କରିବା ନା ଯେହେତୁ ଏଠି ଗୋଟିଏ ଧ୍ୱଜାଙ୍କ ରହିଛି, ତେବେ ଏଇ ଭାଜ୍ୟର ଡାହାଣ ପାର୍ଶ୍ୱରୁ ଗୋଟିଏ ଘର ଛାଡ଼ିକି ଏଭଳି ଗାରଟିଏ ଦେବ। ଦେଲା ପରେ କ'ଣ କରିବା ନା ଏହାର ପ୍ରଥମ ଅଙ୍କ 8 ହରଣ ମୁଖ୍ୟାଙ୍କ। 8 ହରଣ 2 ଇକ୍ୱାଲ ଟୁ କ'ଣ ହବ ନା 8କୁ 2 ଦ୍ୱାରା ଭାଗ କଲେ 4 ପଡ଼ି 0 ବଳିବ। ଦେଖ, 4 ପଡ଼ି 0 ବଳିବ, ଅର୍ଥାତ୍ 4 ପଡ଼ି ମାନେ 4 ହେଲା ଭାଗଫଳ, 0 ହେଲା ଭାଗଶେଷ। ଭାଗଫଳ ଯାହା ପଡ଼ିବ ଏଇ 8 ତଳକୁ ଲେଖିବା ଏବଂ ଭାଗଶେଷ ଯାହା ବଳିବ ତାକୁ 8 9 ମଝି ଆଡ଼ିକି ଲେଖିବା। ମଝି ଲେଖିଲା ପରେ ଆମକୁ ନୂଆ ସଂଖ୍ୟାଟା ମିଳିଲା କେବେ ନା 0 9। ଦେଖ, 0 9 ମାନେ 0 ମିଶାଣ 9 ଏମିତି ଲେଖିବ ନାହିଁ, ଅର୍ଥାତ୍ ଏମିତି ଲେଖାଯାଏ 0 9। ତେବେ 0 9 ଲେଖିଲେ କ'ଣ ନା କେବଳ ଆମକୁ 9, ତେଣୁ ବାଁ ପଟେ 0 ଲେଖିବା ଯା ନ ଲେଖିବା ସେଇଆ। ଦେଖ, ଏଇ 9ରୁ ଆମେ କିଛି ବିୟୋଗ କରିବା। କ'ଣ ବିୟୋଗ କରିବା ନା ଏଠି ଧ୍ୱଜାଙ୍କ 1କୁ ଭାଗଫଳ 4ରେ ଗୁଣିବା, 1 ଚଉକୁ 4। ଦେଖ, 9ରୁ 4 ଗଲେ 5। ଏଇ 5କୁ ଏଠି ଆଣି କ'ଣ କରିବା ନା ମୁଖ୍ୟାଙ୍କ ସହିତ ଭାଗ କରିବା। ମୁଖ୍ୟାଙ୍କ କିଏ ନା 2। ଦେଖ, ତାହେଲେ 5 ହରଣ 2 କେତେ ନା 2 ପଡ଼ି 1 ବଳିବ, ଅର୍ଥାତ୍ 2 ଭାଗଫଳ ଏ 9 ତଳକୁ ଲେଖିବା, ଭାଗଶେଷ 1କୁ 9 ଆଉ 1 ମଝିରେ ଏଠି ଲେଖିବା। ଦେଖ, ନୂଆ ସଂଖ୍ୟାଟା ମିଳିଲା କେତେ? 1 7, 9 ମିଶେଇକି 1 7 ମାନେ କେତେ? 1 ଆଉ 7, ଏଇଭଳି ଲେଖିବା। ହେଲା 17। 17ରୁ କିଛି ବିୟୋଗ କରିବା। କ'ଣ ବିୟୋଗ କରିବା ନା ଭାଗଫଳ, ଦ୍ୱିତୀୟ ଭାଗଫଳ ଗୁଣନ ଧ୍ୱଜାଙ୍କ, 2 କେ 2, 17ରୁ 2 ଗଲେ କେତେ ହେଲା? 15। ଦେଖ, ଏବେ ଏଇଠି କ'ଣ ଅଛି ନା ଏଠି ଆଉ ସଂଖ୍ୟା ଡାହାଣକୁ ନାହିଁ, ତେଣୁ ଏଇଠି ଆମର ଭାଗଫଳ ଶେଷ। ଏଇ ଭାଗକ୍ରିୟାର ଭାଗଫଳ କେତେ ହବ ନା ଏଇ ତଳେ ଯାହା ପଡ଼ିବ ସେଟା ହେଲା ଭାଗଫଳ। ଭାଗଫଳ କେତେ ହେଲା? 42। ଏଠି ଶେଷରେ ଯାହା ବଳିବ, ଶେଷରେ ଏଠି କେତେ ବଳିଲା ନା ଏଠି ବଳିଲା 15, ତାମାନେ ଭାଗ ଶେଷ ହେବ 15। ପିଲାମାନେ ଦେଖ, ଏଠି କ'ଣ ହଉଛି ନା ଆମେ ଏଇ ଯୋଉ ବିୟୋଗ କଲେ ଏଠି ସବୁ ପ୍ଲସ୍ ଆସିଲା। ଯଦି ମନେକର ଏଇ ଜାଗାରେ ମାଇନସ୍ ଆସେ ବା ଫେଡ଼ାଣ ଚିହ୍ନ ଆସିବ, ତାହେଲେ ଏଇ ଫେଡ଼ାଣ ଚିହ୍ନ ଆସିଲେ ତାକୁ କିପରି ସମାଧାନ କରିବା, ଆମେ ଏଇ ଧ୍ୱଜାଙ୍କ ଭାଗକ୍ରିୟା ପ୍ରଣାଳୀର ପାର୍ଟ 2ରେ ଆଲୋଚନା କରିବା। ଦେଖ, ମୁଁ ଏଠି କିଛି ପ୍ରଶ୍ନ ନେଉଛି, ପ୍ରଶ୍ନ ନେଇ ତାକୁ ସମାଧାନ କରିବା। ନା ମୁଁ ଏଠି ପ୍ରଥମରୁ କହିଛି ଏକକ ଘର ହେଉଛି ଧ୍ୱଜାଙ୍କ, ଦଶକ ଘର ହେଲା ମୁଖ୍ୟାଙ୍କ। ତ 342। ଆଗେ ଲେଖିବା ମୁଖ୍ୟାଙ୍କ ଦଶକ ଘର, ଏକକ ଘର ଧ୍ୱଜାଙ୍କ ଉପରକୁ ଲେଖିବା। ତାପରେ ଏଠି କଣ କରିବା ନା ଯେହେତୁ ଗୋଟିଏ ଧ୍ୱଜାଙ୍କ, ଡାହାଣ ପଟୁ ଗୋଟିଏ ଘର ଛାଡ଼ିକି ଗାରଟିଏ ଦେବା। ପ୍ରଥମ ଘର 3 ହରଣ ମୁଖ୍ୟାଙ୍କ 2। ଦେଖ, 3 କି 2 ରହିଲେ 1 ଭାଗଫଳ ପଡ଼ି 1 ଭାଗଶେଷ ବଳକା ରହିବ। ବଳକା ରହିଲେ ଆମକୁ ନୂଆ ସଂଖ୍ୟା କଣ ମିଳୁଛି ଏଠି ଦେଖ ନା ଯେତିକି ଭାଗଫଳ ପଡ଼ିଲା ଆମେ ତଳେ ଲେଖିବା, ଭାଗଶେଷ କଣ କରିବା ନା 3 4 ମଝିରେ ଲେଖିବା। ନୂଆ ସଂଖ୍ୟାଟା ମିଳିଲା 14। ଏବେ ଆମେ କଣ କରିବା ନା ଏଇ 14ରୁ ଧ୍ୱଜାଙ୍କକୁ ଭାଗଫଳ ସହିତ ଗୁଣିକି ବିୟୋଗ କରିବା। ତାହେଲେ 3 କେ 3, 14ରୁ 3 ଗଲେ କେତେ ହେଲା? 11। ଦେଖ, 11 ହରଣ 2, 11କୁ 2 ହରିଲେ କେତେ ହବ ନା 5 ପଡ଼ି ପଡ଼ି 1 ବଳକା ରହିବ। ତାହେଲେ 5 ପଡ଼ି ଯେତେବେଳେ 1 ବଳକା ରହିବ, 5 ପଡ଼ି 1 ବଳକା ରହିବ, ତେବେ ଆମକୁ ନୂଆ ସଂଖ୍ୟାଟା କଣ ମିଳିବ ନା ଯେତିକି 5, ଯେତିକି ଭାଗଫଳ ଏଠି ପଡ଼ିଲା ଏଠି ଲେଖିବା, ଏଇ ଭାଗ ଶେଷକୁ ମଝିରେ ଲେଖିବା, ଆମକୁ ନୂଆ ସଂଖ୍ୟାଟା ମିଳିବ 12। 12ରୁ କଣ ବିୟୋଗ କରିବା ନା 3 ଧ୍ୱଜାଙ୍କ ଗୁଣନ ଦ୍ୱିତୀୟ ଭାଗଫଳ 5, 15 ମାଇନସ୍ 3। ଦେଖ, ମୁଁ ପ୍ରଥମରୁ କହିଛି ଯେ ମାଇନସ୍ ହେଲେ କେମିତି କରିବା। ଯେହେତୁ ଏଠି ମାଇନସ୍ ଆସିଲା ବା ଫେଡ଼ାଣ ଚିହ୍ନ ଆସିଲା, ଆମେ ଏଠି କରିପାରିବାନି, ତେବେ ଏଇଟାକୁ ଆମେ କାଟିଦେବା।
କାଟିଦେଲା ପରେ ଦେଖ, 5 ନେଲେ ଯେହେତୁ ମାଇନସ୍ ଆସୁଛି, ତାହେଲେ ଏଠି କ'ଣ ନେବା ନା 11 ହରଣ 2 ଇକ୍ୱାଲ ଟୁ ଆମେ ଭାଗଫଳ 4 ନେବା। ତାମାନେ 4 ପଡ଼ି କେତେ ବଳିବ ନା 3 ବଳକା ରହିବ। 3 ବଳକା ରହିଲେ, 3 ବଳକା, ତାହେଲେ ଆମକୁ ନୂଆ ସଂଖ୍ୟାଟା କ'ଣ ମିଳିବ? ଦେଖ, ଭାଗଫଳ ଯାହା ପଡ଼ିଲା ଏଠି ଲେଖିବା, ଭାଗଶେଷଟାକୁ ଆମେ ମଝିରେ ଲେଖିବା। 3 2 କେତେ ହେଲା? 32। କେବେ ଯୋଗ କରିବନି। ଦେଖ, ଏ 32ରୁ କିଛି ବିୟୋଗ କରିବା। କ'ଣ ବିୟୋଗ କରିବା ନା ଧ୍ୱଜାଙ୍କ 3କୁ ଦ୍ୱିତୀୟ ଭାଗଫଳ 4ରେ ଗୁଣିବା, 3 ଚଉକୁ 12 ବିୟୋଗ କରିବା, 32ରୁ 12 ଗଲେ 20। ଯେହେତୁ ଏଇ ସଂଖ୍ୟାର ଆଉ ଏଇ 2ର ଡାହାଣ ପାର୍ଶ୍ୱ ଆଉ ସଂଖ୍ୟା ନାହିଁ ବା ଅଙ୍କ ନାହିଁ, ତେବେ ଏଇଠି ଆମର ଭାଗଶେଷ ଶେଷ ହେଇଯାଉଛି। ତାହେଲେ ଭାଗଫଳ କେତେ ହେବ ନା ଭାଗଫଳ 14 ପଡ଼ି ଭାଗଶେଷ କେତେ ନା 20 ହେବ। ଦେଖ, ତମେ ଭାଗ କରିବ, ଭାଗକ୍ରିୟା ପ୍ରଣାଳୀରେ ଏତିକି ମଧ୍ୟ ଉତ୍ତର ବାହାରିବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଲା? ଏକ ଘର ଧ୍ୱଜାଙ୍କ, 10 ଘର ମୁଖ୍ୟାଙ୍କ। 1235 ହରଣ 45। ମୁଖ୍ୟାଙ୍କ ଫାଷ୍ଟ ଲେଖିବା 4, ଧ୍ୱଜାଙ୍କଟା ତା ଉପରକୁ ଲେଖିବା 5। ଦେଖ, ଯେହେତୁ ଏଠି ପ୍ରଥମ ଗୋଟିଏ ଧ୍ୱଜାଙ୍କ ଅଛି, ଆମେ ଡାହାଣ ପଟୁ ଗୋଟିଏ ଘର ଛାଡ଼ିକି ଗାରଟିଏ ଦେବା। ଦେଲା ପରେ କ'ଣ କରିବା ନା ପ୍ରଥମ ଅଙ୍କ 1କୁ 4 ହରିବା କଥା। ଯେହେତୁ ଏଠି ଭାଜ୍ୟ 1 4 ଠାରୁ ସାନ, ତେବେ ଆମେ ଏଠି 2ଟା ଅଙ୍କ ନେବା। 2ଟା ଅଙ୍କ ନେଲେ 12 ହରଣ ମୁଖ୍ୟାଙ୍କ 4। 12କୁ 4 ହେଲେ କେତେ ହେବ? 12 ହରଣ 4। ଦେଖ, 12କୁ 4 ହେଲେ କେତେ ହେବ ନା 3 ପଡ଼ି ଭାଗଫଳ 0 ବଳକା ରହିବ। ତାହେଲେ ନୂଆ ସଂଖ୍ୟାଟା ଆମକୁ କ'ଣ ମିଳିବ ନା ଭାଗଫଳ ଯାହା ପଡ଼ିଲା ଆମେ ଏଠି ଲେଖିବା, ଯାହା ବଳକା ରହିଲା। ଦେଖ, ଆମେ 12 ନେଇଛେ, ତାହେଲେ 2 3 ମଝିରେ ଲେଖିବା 0। ତାହେଲେ 0 3 କେତେ ମିଶେଇବନି, 0 ଆଉ 3 ଏଇଭଳି ଲେଖିବ। ଲେଖିଲା ବେଳେ 3 3ରୁ ଆମେ କ'ଣ କରିବା ନା ବିୟୋଗ କରିବା। କ'ଣ ବିୟୋଗ କରିବା ନା ଏଠି ଧ୍ୱଜାଙ୍କକୁ ଭାଗଫଳ ସହିତ ଗୁଣି ଏଇ ନୂଆ ସଂଖ୍ୟାରୁ ବିୟୋଗ କରିବା। ତାହେଲେ 5 ତିରିକି 15, 15, 3 ମାଇନସ 15 ଇକ୍ୱାଲ କେତେ ନା ମାଇନସ 12। ଦେଖ, ଯେହେତୁ ମାଇନସ ଆସିଲା, ତାହେଲେ ଆମେ ମାଇନସ ଆସିଲେ ସେଟା ନେବା ନାହିଁ, ସେଟାକୁ କାଟିଦେବା। ଏଇଟାକୁ ମଧ୍ୟ ଆମେ ଏଠି କାଟିଦେବା। କ'ଣ କରିବା ତାହେଲେ? ଦେଖ, 3 ଭାଗଫଳ ନେଲେ ଯେହେତୁ ମାଇନସ ଆସୁଛି, ତାହେଲେ ଆମେ 12 ହରଣ ମୁଖ୍ୟାଙ୍କ 4କୁ କ'ଣ ନା 3 ଭାଗଫଳ ନ ନେଇ 2 ଭାଗଫଳ ନେବା। ତାହେଲେ ଭାଗଫଳ 2 ପଡ଼ି ଭାଗଶେଷ କେତେ ବଳିବ ନା 4 ବଳକା ରହିବ। ବଳକା ରହିଲେ ନୂଆ ସଂଖ୍ୟାଟା କେତେ ମିଳିବ ଆଗେ ଦେଖ ନା ଯେତିକି ପଡ଼ିଲା ଆମେ ତଳେ ଲେଖିବା, ବଳକା ସଂଖ୍ୟାଟାକୁ ନା ଏଇ 12 ଆଉ 3 ମଝିରେ ଲେଖିବା, ଏଠି ଶୂନ୍ୟ ଉଠେଇବା। ନୂଆ ସଂଖ୍ୟା 4 3 4 3 କେତେ ହେଲା? 43। ନା 43ରୁ ବିୟୋଗ କରିବା। କ'ଣ ବିୟୋଗ କରିବା ନା ଧ୍ୱଜାଙ୍କ 5କୁ ଭାଗଫଳ 2 ସହିତ ଗୁଣିବା। ଗୁଣିଲା ପରେ କେତେ ହେଉଛି ଦେଖ, 5 ଦୁଗୁଣେ 10, 43ରୁ 10 ଗଲେ କେତେ ହେଲା? 33। ଦେଖ, 33 ହରଣ ମୁଖ୍ୟାଙ୍କ 4। 33କୁ 4 ଦ୍ୱାରା ଭାଗ କଲେ ଭାଗଫଳ କ'ଣ ନା 8 ପଡ଼ି 1 ବଳକା ରହିବ। ଦେଖ, ଯେହେତୁ 8 ପଡ଼ି 1 ବଳକା ରହିବ, ତାହେଲେ ଏଠି 8 ଲେଖିବା ଭାଗଫଳ। ଭାଗଶେଷ ଯାହା ବଳିଲା ସେଟା 3 ଆଉ 5 ମଧ୍ୟରେ ଲେଖିବା, କେତେ ହେଲା? 15। ମାଇନସ 15ରୁ କ'ଣ ମାଇନସ କରିବା ନା ଧ୍ୱଜାଙ୍କ 5 ଗୁଣନ 8, 40 ଇକ୍ୱାଲ ଟୁ ମାଇନସ 25। ଦେଖ, ଯେହେତୁ ଏଠି ମାଇନସ ଆସିଲା, ଏଇଟା ମଧ୍ୟ ନେବା ନାହିଁ। କ'ଣ କରିବା ନା ଏଟାକୁ କାଟିଦେବା। ଭାଗଫଳ 8 ନେଲେ ମାଇନସ ଆସୁଛି, ତାହେଲେ ଆମେ 33 ହରଣ 4 ଇକ୍ୱାଲ ଟୁ ଭାଗଫଳ ଏଠି କେତେ ନେବା ନା 7 ପଡ଼ି କେତେ ବଳିବ ନା 7 ନେଲେ 7 28, ବଳିବ 5 ବଳକା ରହିବ। ଦେଖ, ତାହେଲେ 5 ବଳକା ରହିଲେ ନୂଆ ସଂଖ୍ୟାଟା ଆମକୁ କ'ଣ ମିଳିଲା ଦେଖ ନା ଯାହା ପଡ଼ିଲା ଏଠୁ ଆମେ ଏଇ 8କୁ ମଧ୍ୟ କାଟିଦେବା, ଏଠୁ 1 ମଧ୍ୟ ଉଠେଇବା। ତାହେଲେ ପଡ଼ିଲା କେତେ? 7। ତାମାନେ ଆମେ ଏଠି 7 ଲେଖିବା, ବଳକା ରହିଲା 5, 5ଟାକୁ ଏଠି ଲେଖିବା। ଦେଖ, ଏବେ ନୂଆ ସଂଖ୍ୟାଟା ମିଳିଲା 5 5, ଅର୍ଥାତ୍ 55 ମାଇନସ୍ କ'ଣ କରିବା ନା ଧ୍ୱଜାଙ୍କ ସହିତ ଦ୍ୱିତୀୟ ଭାଗଫଳକୁ ଗୁଣନ କରିବା। 7 ପଞ୍ଚା 35, 55ରୁ ବିୟୋଗ କରିବା। ଦେଖ, 5 5 0, 5 3 ଗଲେ 2, 20। ଦେଖ, ଯଦି ୟାପରେ ଏ 5ର ଡାହାଣ ପାର୍ଶ୍ୱକୁ ଆଉ କୌଣସି ସଂଖ୍ୟା ବା ଅଙ୍କ ନାହିଁ। ତେବେ ଏଇଠି ଆମର ଭାଗଶେଷ କଣ ହଉଛି? ଶେଷ ହେଉଛି। ତାହେଲେ ଭାଗଫଳ କେତେ ହେବ ନା ଭାଗଫଳ ଏଠି ଯାହା ତଳେ ଏଇଠି ପଡ଼ିବ ସେଟା ହେଲା ଭାଗଫଳ। ଏଠି ଦେଖ, 3 କାଟି ଦେଇଛେ, 8 କାଟି ଦେଇଛେ, ରହିଛି କି 2 ଆଉ 7। ତାହେଲେ ଭାଗଫଳ ହେଲା 27। ଭାଗଶେଷ ଏଠି ଯାହା ବଳିଲା କେତେ? 20। ତାହେଲେ ଧ୍ୱଜାଙ୍କ ପ୍ରଣାଳୀରେ 1235କୁ 45 ଦ୍ୱାରା ଭାଗ କଲେ 27 ପଡ଼ି 20 ବଳକା ରହିବ। ସେଇଭଳି ଏଇ ଭାଗକ୍ରିୟାର ସାହାଯ୍ୟ ନେଇ ଏଇ 3 ନମ୍ବର ପ୍ରଶ୍ନଟିକୁ ତୁମେ ନିଜେ ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର ପ୍ରଦାନ କରିବ।